ଐତିହ୍ୟ ସହର କଟକରେ ଚାଲିଛି ଜୟଆଲୁକାସର ଜୟଯାତ୍ରା। ସେ ଗହଣା ବିକ୍ରି କ୍ଷେତ୍ରରେ ହେଉ ଅବା ଗହଣା ନିର୍ମାଣର କାରୁକାର୍ଯ୍ୟ, ସବୁଠି ଜୟଆଲୁକାସର ରହିଛି ସ୍ୱତନ୍ତ୍ରତା। ଗ୍ରାହକଙ୍କ ବିଶ୍ୱାସ ଜିତିଥିବା ଜୟଆଲୁକାସ ବୃଦ୍ଧି କରିଛି ନିଜର ପରିସର। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଖୋଲିଛି ଜୟଆଲୁକାସର ଆଉ ଏକ ସ୍ୱର୍ଣ୍ଣ ଅଳଙ୍କାର ସୋରୁମ୍। ସୋରୁମର ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟିକା ସୋଫିଆ ଫିରଦୋସ, କଟକ ମେୟର ସୁଭାଷ ସିଂ, 25 ନମ୍ବର ୱାର୍ଡ କର୍ପୋରେଟର ସତ୍ୟରାମ ସାହୁ ଯୋଗ ଦେଇଥିଲେ। ସେହିପରି ଚଳଚ୍ଚିତ୍ର ଅଭିନେତ୍ରୀ ତଥା ଜଣାଶୁଣା ମଡେଲ ମାଳବିକା ଶର୍ମାଙ୍କ ଯୋଗଦାନ ଉତ୍ସବକୁ ବେଶ୍ ଆକର୍ଷଣୀୟ କରିଥିଲା। ସୁନା, ହୀରା ଓ ରୂପାର ସୂକ୍ଷ୍ମ କାରିଗରୀ କୌଶଳ ପାଇଁ ବିଶ୍ୱ ମାନ୍ୟତା ହାସଲ କରିଛି ଜୟଆଲୁକାସ। ଦେଶର ଅଗ୍ରଣୀ ପ୍ରତିଷ୍ଠାନ ଜୟଆଲୁକାସ ସମ୍ପର୍କରେ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଜୟଆଲୁକାସ ନିଜର ମତ ରଖିଥିଲେ। ସେ କହିଥିଲେ, କଟକ ସହରରେ ବ୍ୟବସାୟ କରିବା ଆମ ପାଇଁ ଗୌରବ। ଭାଇଚାରା ଓ ପରମ୍ପରା ଭିତ୍ତିକ 1000 ବର୍ଷର ସହରରେ ବ୍ୟବସାୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହୀରା ଓ ଅନକଟ୍ ହୀରା ଅଳଙ୍କାର ଉପରେ 25% ରିହାତି ରହିଛି। ସେହିପରି 1 ଲକ୍ଷ ଟଙ୍କା ଓ ତାଠାରୁ ଅଧିକ ମୂଲ୍ୟର ସୁନା ଓ ମୂଲ୍ୟବାନ ଷ୍ଟୋନ୍ ଅଳଙ୍କାର କିଣିଲେ 5 ଗ୍ରାମର ରୂପା ଦେବାକୁ ସ୍ଥିର ହୋଇଛି। ଆନ୍ତର୍ଜାତିକ ମାନଦଣ୍ଡ ଅନୁସାରେ ନିର୍ମାଣ ହୋଇଥିବା ଜୟଆଲୁକାସ ଗ୍ରାହକଙ୍କ ଆସ୍ଥାଭାଜନ ହୋଇପାରିଛି। ଐତିହ୍ୟ ଓ ପରମ୍ପରାରେ ପରିପୂର୍ଣ୍ଣ କଟକ ସହରର ସୂକ୍ଷ୍ମ ତାରକସି କାରିଗରୀ କୌଶଳ ପାଇଁ ବିଶ୍ୱ ଦରବାରରେ ବେଶ୍ ପ୍ରସିଦ୍ଧ ରହିଛି। Bureau report, NTV.